ବାତ୍ୟା ମୋନ୍ଥା ପ୍ରଭାବରେ ମୋହନା ବ୍ଲକରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ମୋହନା ବ୍ଲକ ଲୁହାଗୁଡ଼ି ପଞ୍ଚାୟତର ବାଲିବାଡ଼ ଗାଁ ରାସ୍ତାରେ ମାଟି ଅତଡ଼ା ଖସିଛି। ରାସ୍ତାଟି ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ବର୍ଷା ହେଲେ ମାଟି ଅତଡ଼ା ଖସୁଛି। ବାଲିବାଡ଼, ରାମଚନ୍ଦ୍ରପୁର, ଶ୍ୟାମଚନ୍ଦ୍ରପୁର, ଢୋଲାଆମ୍ବ, ତିଆମା ଭଳି ଅନେକ ଗାଁ ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଗଜପତି ଜିଲ୍ଲାରେ ବାତ୍ୟା ମୋନ୍ଥାର ତାଣ୍ଡବ ଦେଖିବାକୁ ମିଳିଥିଲା। କିଛି କିଛି ଜାଗାରେ ଭୂସ୍ଖଳନ ହୋଇଥିବା ବେଳେ ଅନେକ ଜାଗାରେ ଲଗାଣ ବର୍ଷା ଲାଗି ରହିଥିଲା, ଯାହାଫଳରେ ଗଜପତି ଜିଲ୍ଲାର ରାମଗିରିଠାରେ ଯେଉଁ ଥିବା ଅଡ଼ଗାଁ ରାସ୍ତାରେ ବିରାଟ ବିରାଟ ପଥର ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ଏପଟେ ମୋହନା ବ୍ଲକର ବାଲିବାଡ଼ ଗାଁକୁ ଯିବା ସେଇ ରାସ୍ତାରେ ମାଟି ଅତଡ଼ା ସହିତ ପଥର ପଡ଼ି ରାସ୍ତା ଅବରୋଧ ହୋଇ ରହିଛି। ତ ଆମେ ସିଧାସଳଖ ଆଲୋଚନା କରିବା ଜଣେ ଗ୍ରାମବାସୀଙ୍କ ସହିତ, ଏଇ ରାସ୍ତାଟି କେଉଁଠିକି କେଉଁଠି ସଂଯୋଗ କରୁଛି ଏବଂ କିଭଳି ଭାବେ କେତେ ଲୋକ ଯାତାୟାତ କରୁଛନ୍ତି, କ'ଣ କହିବେ?
ଆଜ୍ଞା, ଏଇ ବାଲିବାଡ଼ ରାସ୍ତାରେ ଆଜ୍ଞା 6-7 ଖଣ୍ଡ ଗାଁ ଲୋକ ଏ ରାସ୍ତା ଦେଇ ଯାଉଛନ୍ତି। ମାନେ ଏବେ କାଲି 2 ଦିନର ବର୍ଷାରେ କାଲି ସକାଳୁ, କାଲି ଟିକେ ଧସୁଥିଲା, ଆଜି ସକାଳୁ 6ଟା 7ଟା ଭିତରେ ଏ ଧସି ଯାଇଛି। ଆଉ ଏ ମଳରେ ଆଉ ଯିବା ଆସିବା ବଡ଼ ଠପ୍ ହେଇଯାଇଛି। ଲୋକ ଯିବା ଆସିବା ବହୁତ ଭୟଭୀତ ହେଉଛନ୍ତି। ଏବେ ପନ୍ତେ ଲୋକ ଯାକ ଏ ରାସ୍ତାରେ ଯାଉନାହାନ୍ତି। ଆଉ ଆମର ସରପଞ୍ଚ ଫୋନ୍ ଫାନ୍ କରିକି ସରପଞ୍ଚ ଗାଡ଼ି ମଗେଇଲା, ଆଉ RD ତରଫରୁ ଗାଡ଼ି ଆସିଲା, କାମ ଚାଲିଛି। ଏ ରାସ୍ତାରେ ଏବେ ସ୍କୁଲ ପିଲାମାନେ ମଧ୍ୟ ସେପଟୁ ବୁଲିକି ଯାଉଛନ୍ତି। କେତେଟା ପିଲା ଏମିତି ଯାଉଛନ୍ତି, ନହେଲେ ସେପଟ ବୁଲିକି ଗଲେ ଲୁଆଗୁଡ଼ି ଯିବାକୁ ଗଲେ ଆମେ 10-12 କିଲୋମିଟର ପଡ଼ିଯାଉଛି। ଆଉ ଏ ଦେଇକି ଆମର 6 ଖଣ୍ଡ 7 ଖଣ୍ଡ ଗାଁ ଲୋକ ମାନେ ଯିବା ଆସିବା ହେଉଛନ୍ତି। ବହୁତ ଭୟ ଆଜ୍ଞା। ସକାଳୁ କିଏ ଏ ଯିବା ଆସିବା ମନା କରିଦେଉଛୁ, ଯେହେତୁ ଇଏ ପାହାଡ଼ଟା ଧସି ଯାଉଛି, ସେଥିପାଇଁ ସମସ୍ତଙ୍କୁ ଆମେ ମନା କରିଦେଉଛୁ ଏ ରାସ୍ତାରେ ଯିବା ପାଇଁ।
ଆମେ ଦେଖୁଛୁ ମାଟି ଅତଡ଼ା ଖସିବା ସହିତ ଏବେ ଜେସିବି ମେସିନ୍ ମଧ୍ୟ ଲାଗିଛି, ସଫେଇ କାର୍ଯ୍ୟରେ ଚାଲିଛି। କ'ଣ କହିବେ ଆକୁ ନେଇକି?
ସାର୍, ଗତ 2 ତାରିଖରେ ମଧ୍ୟ ଏଭଳିଆ ସମସ୍ୟା ହେଇଥିଲା, ମାନେ ଅଲଗା ସାଇଡ଼୍ରେ ହେଇଥିଲା, ଏ ରୋଡ଼ରେ ଅଲଗା ସାଇଡ଼୍ ହେଇଥିଲା। କିନ୍ତୁ ଆଜିର ଯେଉଁଟା 2 ଦିନର ବର୍ଷାରେ କାଲି ଯେଉଁଟା ମାଟି ଖସିଥିଲା, କମ୍ ଖସିଥିଲା, କିନ୍ତୁ ସକାଳୁ ସକାଳୁ ପ୍ରବଳର ମାଟି ପତ୍ର ଖସିଯାଇଛି। ଏବେ ମଧ୍ୟ ସେ ମାଟି ରନିଂରେ ଅଛି, ଖସିବା ପାଇଁ ଖସିବାରେ ଲାଗିଛି। ସେଥିପାଇଁ ଏଇ ଯେତିକି ଆମର 7 ଖଣ୍ଡ ଗାଁ ଚାଲି ଇଏ ଆମର ଏପଟେ ଯାତାୟାତ କରିବାର ସେମାନଙ୍କ ଠପ୍ ହେଇଯାଇଛି। ସେମାନଙ୍କୁ ଗୋଟେ ଲୁଆଉଟ୍ ଯିବା ପାଇଁ ହେଲେ ଗୋଟେ 15 କିଲୋମିଟର ବୁଲିକି ଆସୁଛନ୍ତି। ସେଥିପାଇଁ ଆମର ଏ ରାସ୍ତା ଜେସିବି RD ତରଫରୁ ଜେସିବି ଲାଗିଛି, ବର୍ତ୍ତମାନ ସଫେଇ କାର୍ଯ୍ୟକ୍ରମ ଚାଲିଛି ରନିଂରେ। ଆଉ ଏ ଜାଗା ଆମେ ଗଭର୍ଣ୍ଣମେଣ୍ଟକୁ ଇଏ ଗୁହାରି କରୁଛୁ, ଏ ଜାଗାରେ ଯେଉଁଟା ଆମର ପ୍ରୋଟେକ୍ସନ୍ ୱାଲ୍ ଯଦି କରିବେ, ଡ୍ରେନ୍ ଯଦି କରିବେ, ଏ ଯେଉଁଟା 7 ଖଣ୍ଡ ଗାଁ ତାଙ୍କ ପାଇଁ ସାହାଯ୍ୟ ପାଇବେ।
ନିଶ୍ଚିତ ଭାବରେ ଯଦି ସରକାର ପ୍ରୋଟେକ୍ସନ୍ ୱାଲ୍ କରନ୍ତି ଏଇ ପାହାଡ଼ରେ, ତାହେଲେ ବିପଦରୁ କିଛିଟା ଗ୍ରାମବାସୀ ବଞ୍ଚି ଯାଇପାରନ୍ତି ବୋଲି ଯାହା ବି ପ୍ରତିକ୍ରିୟା ରଖୁଥିଲେ ଯେଉଁ ସ୍ଥାନୀୟ ସରପଞ୍ଚ। ହେଲେ ଦେଖାଯାଉ ପ୍ରଶାସନ ଏ ଦିଗରେ କେତେ ତତ୍ପରତା ଦେଖାଇ ଏ ପ୍ରୋଟେକ୍ସନ୍ ୱାଲ୍ ନିର୍ମାଣ କରୁଛନ୍ତି ଏବଂ ଗାଁକୁ ସମସ୍ତ ପ୍ରକାର ସୁବିଧା କିଭଳି ଭାବେ ଅସୁବିଧା ଯେମିତି କୌଣସି ଲୋକଙ୍କୁ ନ ହେଉ ତାକୁ ନେଇକି କ'ଣ ପଦକ୍ଷେପ ନିଆଯାଉଛି ତାହା ଉପରେ ଗ୍ରାମବାସୀଙ୍କ ନଜର। ଗଜପତି ଜିଲ୍ଲା ବାଲିବାଡ଼ ଗାଁରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।